ଇଣ୍ଡୋନେସିଆରେ ଯାତ୍ରୀବାହୀ ଜାହାଜର ଅଗ୍ନିକାଣ୍ଡ, 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 41 ନିଖୋଜ ସୂଚନା। ନିଖୋଜକୁ ଠାବ କରିବାକୁ ଜାରି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 225 ଉଦ୍ଧାର। ତାମିଲନାଡୁ କୋଏମ୍ବାଟୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଟ୍ରକ୍ ଧକ୍କାରେ 5 ମୃତ। ପରିବାର ବାପା ମା ସହିତ 2 ଝିଅଙ୍କ ମୃତ୍ୟୁ। ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା କାର୍। ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। 22 ଜିଲ୍ଲାରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ। କ୍ଷୟକ୍ଷତି ସର୍ଭେ ପାଇଁ ଫିଲ୍ଡରେ କୃଷି ଓ ରାଜସ୍ୱ ବିଭାଗ ଅଧିକାରୀ। ନଦୀରେ ଖସିଛି ଜଳସ୍ତର, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ବହୁ ଗାଁ। ଅଧିକ କ୍ଷତିଗ୍ରସ୍ତ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ଆସୁଛି ଦୁର୍ଦ୍ଦଶାର ମାଳ ମାଳ ଚିତ୍ର। କେଉଁଠି ଘର ଭାଙ୍ଗି ଲୋକେ ବେସାହାରା, ପୁଣି କେଉଁଠି ଜମିରେ ବାଲି ଚରିଯାଇ ଫସଲ ନଷ୍ଟ। ନଦୀରେ ଗାଧୋଇବା ହେଲା କାଳ। କଟକ କାଠଯୋଡ଼ି ନଦୀରେ ଭାସିଗଲେ 3 ନାବାଳକ, ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଉଦ୍ଧାର। ତାଲଚେରରେ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଭାସିଗଲେ 2 ଜଣ, ଜଣେ ନିଖୋଜ, ଜଣେ ଉଦ୍ଧାର। ରାଜଧାନୀରେ ଧସିଲା ରାସ୍ତା। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ ଭିତରେ ରାସ୍ତା ଦବି ଗର୍ତ୍ତ ସୃଷ୍ଟି। ହଠାତ୍ ରାସ୍ତା ଦବିବାରୁ ପ୍ରାୟ 5ରୁ 6 ଫୁଟ ଗଭୀର ଗର୍ତ୍ତ ସୃଷ୍ଟି। ଯାତାୟାତରେ ବାଧା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଟିମ୍। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି। ପ୍ରସ୍ତୁତି ନେଇ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ଚଳଚଞ୍ଚଳ କନ୍ଧୁଣୀ ଦେବୀଙ୍କ ପୀଠ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।